ଯେଉଁ କେତୋଟି ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି, ସେଟା ଯୋଗାଣ ଜଟଣୀରୁ ନ ହେଇପାରିବାରୁ ସରିଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁତକ ପେଟ୍ରୋଲ ପମ୍ପରେ ସ୍ଥିତି ସ୍ୱାଭାବିକ ହେଇଯିବ। ତେଲର କୌଣସି ସର୍ଟେଜ୍ ନାହିଁ, କିଛି ପ୍ୟାନିକ୍ ଭାବରେ କିଣିବାର ଆବଶ୍ୟକତା ନାହିଁ।
ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। କୁହାଯାଉଛି ଡ୍ରାଇଭରଙ୍କ ଧାରଣା ପୁରାପୁରି ପ୍ରଭାବ ପକାଇଛି। ପ୍ରକୃତରେ ପେଟ୍ରୋଲ ଯେଉଁ ଲାଇନ୍ ଲାଗିଛି ତାର କାରଣ କ'ଣ ଆଲୋଚନା କରି ଆମ ସହିତ ଅଛନ୍ତି ବ୍ୟବସାୟୀ ସଞ୍ଜୟ ଲାଟ ସାର୍। ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ଲମ୍ବା ଲାଇନ୍, ଏହା ପଛର କାରଣ କ'ଣ?
ଦେଖନ୍ତୁ, ଲମ୍ବା ଲାଇନ୍ର କାରଣ ହେଉଛି ଯେ 3 ଦିନ କାଳ ତେଲର ପରିବହନ ସମ୍ପୂର୍ଣ୍ଣ ଭାବରେ ହେଇପାରିନଥିଲା ଏବଂ ଗତକାଲି ଯେତିକି ତେଲ ପରିବହନ କରାଯାଇଛି, କିଛିଟି ଡିପୋ ଚାଲିପାରିନଥିଲା। ସେଥିପାଇଁ କଟକ, ଭୁବନେଶ୍ୱରରେ କିଛିଟା ପେଟ୍ରୋଲ ପମ୍ପରେ ତେଲ ପହଞ୍ଚି ପାରିଲାନି। କିନ୍ତୁ ଅନ୍ୟ ଯେଉଁ ପେଟ୍ରୋଲ ପମ୍ପରେ ତେଲ ପହଞ୍ଚିଛି, ବହୁ ମାତ୍ରାରେ ତେଲ ପହଞ୍ଚିଛି। 2 ଦିନ ପାଖାପାଖିର ଷ୍ଟକ୍ ଅଧିକାଂଶ ପେଟ୍ରୋଲ ପମ୍ପରେ ରହିଛି। ଯେଉଁ କେତୋଟି ପେଟ୍ରୋଲ ପମ୍ପରେ ତେଲ ସରିଯାଇଛି, ସେଟା ଯୋଗାଣ ଜଟଣୀରୁ ନ ହେଇପାରିବାରୁ ସରିଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସବୁତକ ପେଟ୍ରୋଲ ପମ୍ପରେ ସ୍ଥିତି ସ୍ୱାଭାବିକ ହେଇଯିବ। ତେଲର କୌଣସି ସର୍ଟେଜ୍ ନାହିଁ, କିଛି ପ୍ୟାନିକ୍ ଭାବରେ କିଣିବାର ଆବଶ୍ୟକତା ନାହିଁ।
ଡ୍ରାଇଭରମାନଙ୍କ ଧାରଣା ପାଇଁ ଏଇ ଯେଉଁ ଜିନିଷ ବା ଘଟଣା ଦେଖାଗଲା ବୋଲି କହିପାରିବା ନା ଅଲଗା କିଛି କାରଣ, କେବଳ ଲୋଡ଼ିଂ ହେଇପାରିଲା ନାହିଁ ବୋଲି?
କେବଳ ସେଇ ଧର୍ମଘଟ ଯୋଗୁଁ ଲୋଡ଼ିଂ ପ୍ରଭାବିତ ହେଇଥିଲା ଏବଂ ଲୋଡ଼ିଂ ପ୍ରଭାବିତ ହେବାରୁ ଏଭଳିଆ ସ୍ଥିତି ଉପୁଜିଲା। କିନ୍ତୁ ଏବେ ତ ଧାରଣା ପ୍ରତ୍ୟାହାର ହେଇଯାଇଛି, ସ୍ଥିତି ସନ୍ଧ୍ୟା ସୁଦ୍ଧା ସ୍ୱାଭାବିକ ହେଇଯିବ।
ଅନ୍ୟ ରାଜ୍ୟରୁ ଯେଉଁ ଆସୁଥିଲା ପେଟ୍ରୋଲ ଡିଜେଲ, ତା ପ୍ରତି କିଛି ପ୍ରଭାବ ପଡ଼ିଛି କି?
ନାଇଁ, କୌଣସି ପ୍ରଭାବ, ବାହାରୁ ତେଲ ଆସିବାରେ କୌଣସି ବାଧା ନାହିଁ। ତୈଳ କମ୍ପାନୀରେ ଡିପୋ ଗୁଡ଼ାକରେ 15 ଦିନର ଷ୍ଟକ୍ ଗଚ୍ଛିତ ରହିଛି। ସେଥିପାଇଁ ତେଲର ଅଭାବ ବୋଲି କିଛି ନାହିଁ।
ରାଜଧାନୀବାସୀ କହିବେ ପାନିକ୍ ହେବେ ନାହିଁ, କାରଣ ପେଟ୍ରୋଲ ଡିଜେଲ ଯେତେ ପରିମାଣର ଦରକାର ସଞ୍ଚୟ ହେଇଅଛି।
ଦେଖନ୍ତୁ, ଧର୍ମଘଟ ଦୁଇଟା ଧର୍ମଘଟକୁ ମିଶାଇଲେ ହାରାହାରି 5ରୁ 6 ଦିନ ହେଇଗଲାଣି। କିନ୍ତୁ ଆମେ ଯେଉଁଭଳି ଆଶ୍ୱାସନ ଦେଇଥିଲୁ, ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କର ଆଡ଼ମିନିଷ୍ଟ୍ରେସନକୁ, ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କୁ, ସମସ୍ତେ ମିଳିତ ଉଦ୍ୟମରେ ରାଜ୍ୟବାସୀଙ୍କୁ ତେଲ ଯୋଗାଣରେ କୌଣସି ଜାଗାରେ କେଉଁଠି ଏଭଳି ସ୍ଥିତି ହେଇନାହିଁ ଯେ ଲୋକ ହନ୍ତସନ୍ତ ହେଇପାରନ୍ତେ। ଧର୍ମଘଟ ସତ୍ତ୍ୱେ ବି ତେଲ ଯୋଗାଣ କରାଯାଇଛି ଆଣ୍ଡ ସମସ୍ତେ ତେଲ ପାଇଛନ୍ତି। ଗୋଟେ ଗୋଟେ ଜାଗାରେ କିଛିଟି ପେଟ୍ରୋଲ ପମ୍ପରେ ତେଲ ସରିଯିବାରୁ ଅନ୍ୟ ପେଟ୍ରୋଲ ପମ୍ପକୁ ଯାଇକି ଲାଇନ୍ ଲଗାଇବାକୁ ପଡ଼ିଛି ଗ୍ରାହକଙ୍କୁ। ଆମେ ଦୁଃଖିତ ସେଥିପାଇଁ, କିନ୍ତୁ ତେଲର ଅଭାବ ହେବାକୁ ଦିଆଯାଇ ନାହିଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କୌଣସି କାରଣବଶତଃ ଯେହେତୁ ଲୋଡ଼ିଂ ଅନଲୋଡ଼ିଂରେ ଟିକେ ଅସୁବିଧା ହେଇଛି, ସେଥିପାଇଁ ମାତ୍ର କେଇଟି ହାତ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ବା ଡିଜେଲର ସର୍ଟେଜ ଦେଖାଦେଇଛି ଆଉ ସେଥିପାଇଁ ଅନ୍ୟ ପେଟ୍ରୋଲ ପମ୍ପରେ ଭିଡ଼ ହେଇଛି। ଏଥିପାଇଁ ପାନିକ୍ ହୁଅନ୍ତୁ ନାହିଁ। ପେଟ୍ରୋଲ ଆଉ ଡିଜେଲ ସମ୍ପୂର୍ଣ୍ଣ ମାତ୍ରାରେ ରହିଛି, ଯାହାକି ଭୁବନେଶ୍ୱରବାସୀ ବା କଟକବାସୀଙ୍କୁ ଯୋଗାଇ ପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।